ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ରନାଥ କର ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର କାବ୍ୟିକ ଚିନ୍ତନରେ ରଚିତ ଜଣେ ଅସ୍ପୃଶ୍ୟର ଦିନଲିପି କାବ୍ୟଗ୍ରନ୍ଥର ପ୍ରଥମ ସ୍ତବକ। ଲେଖାଟି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣର ବିଷୟବସ୍ତୁ ଆଧାରିତ। ମା ଲକ୍ଷ୍ମୀଙ୍କର ପରମ ପ୍ରିୟ ଶ୍ରୀୟା ଚଣ୍ଡାଳୁଣୀର ଜୀବନଚର୍ଯ୍ୟାକୁ ନେଇ ଲେଖାଯାଇଥିବା ଏହି କାବ୍ୟରେ ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ ଆବାହନ କରିବାକୁ ଯାଇ କହୁଛି, ମା କେତେବେଳେ ତୁମେ ଆସିବ ଯେ? ଯାହା ଶ୍ରୀୟାର ଭାବ ଓ ମୋ ଭାଷାରେ ରୂପ ନେଇଛି। ଆସନ୍ତୁ ଶୁଣିବା। ଆସିବ ଆସିବ ତୁମେ ଆଉ କେତେବେଳେ, ଆସିବ ଆସିବ ତୁମେ ଆଉ କେତେବେଳେ, ଦିନ ରାତି ବର୍ଷ ମାସ ବୋଧ ମୋ ମନରୁ ଚାଲିଯିବା ପରେ। ବଦଳିଯାଏ ତାରିଖ ଜୀବନର ଦିଗ, ହୃଦୟ ମୋ କେବେ ଶୂନ୍ୟ କେବେ ପୁଣି ପୂର୍ଣ୍ଣ, ଛିଦ୍ର ଏକ ମାଟିଘଟ ପରି। ତୁମେ ଆସିବାର ପ୍ରତିଶ୍ରୁତି ଦେଇ ନଥିଲ କେବେ କାଗଜରେ ଲେଖି କାଳିର ଲିପିରେ, ଲେଖା ନାହିଁ ଜନ୍ମକୁଣ୍ଡଳୀରେ ତୁମ ହସ୍ତାକ୍ଷରେ ଅବା ମୋ ହସ୍ତରେଖାରେ। ତଥାପି ଚାହିଁ ରହିଛି, ତଥାପି ଚାହିଁ ରହିଛି ଜନ୍ମ ଜନ୍ମାନ୍ତରେ କେତେବେଳେ ଆସିଯିବ ହୁଏତ ମୋ ଅଜ୍ଞାତ ସାରରେ। କାହିଁ କେତେ ଜନ୍ମ ମୃତ୍ୟୁର ତୋରଣ ପାର ହୋଇ ବାରମ୍ବାର ଏ ଧରାରେ ଏ ମାଟିରେ ପାଦ ରଖିଥିବି। ଅବଶିଷ୍ଟ ଦିନ ଜୀବନର ସମୟ ଖିଅରେ ବନ୍ଧା ଅଛି ମୋ ସଞ୍ଚିତ କର୍ମ, ପାଇବାର ଯେତେ ଆଶା ଦେଇନାହିଁ ହେବାକୁ ମଳିନ। ହେଲେ ତୁମେ ଆସୁନାହଁ ଯାହା, ହେଲେ ତୁମେ ଆସୁନାହଁ ଯାହା, ସମୟ କି ଓଗାଳିଛି ବାଟ, ସମୟ କି ଓଗାଳିଛି ବାଟ, ଅବା ମୋ ପ୍ରସ୍ତୁତି ପର୍ବ ହୋଇନି ସମ୍ପୂର୍ଣ୍ଣ। ସମୟ ତ ନଈ ପରି କୂଳ ଲଙ୍ଘିଯାଏ, ଭାସିଯାଏ ସ୍ମୃତି ସବୁ ବିସ୍ମୃତିର ଅତୀତର ବିସ୍ମୃତି ଗର୍ଭେ। ତଥାପି ମୁଁ ଯାଇନାହିଁ ଡରି, ତଥାପି ମୁଁ ଯାଇନାହିଁ ଡରି, ତୁମ ବାଟ ଚାହିଁ ଚାହିଁ ସମୟର ବାଟ ଓଗାଳିବି। ଆଶା ଆଉ ଭରସାର ବାଲିବନ୍ଧ ଜୀବନର ଶେଷ ରାତ୍ର ଯାଏ ବାନ୍ଧୁଥିବି, ଭରସାର ବାଲିବନ୍ଧ ଜୀବନର ଶେଷ ରାତ୍ର ଯାଏ ବାନ୍ଧୁଥିବି। ଧନ୍ୟବାଦ।